ସାରା ସଜନା ଶାଗ ଜଣେ ମାଉସୀ ଆଣିକି ଦେଇଥିଲେ। ତ ମୁଁ ମାଉସୀ ଜଣେ ଆଣିକି ଦେଇଥିଲେ, ତ ଏତିକି ମୁଁ ମାନେ ତାକୁ ବାହାର କରିଦେଇଛି ଆଉ ଅଧା ରଖିଛି ଜଣଙ୍କୁ ଦେବା ପାଇଁ। ସାର୍ ଆମର କ'ଣ ଭାଜୁଥିଲେ? କ'ଣ ଭାଜୁଥିଲେ?
ଶାଗ ଭଜା ହବ।
ଶାଗ ଭଜା। ଭାତ ବସିଛି ଏଠି, ସେପଟେ ଶାଗ ଭାଜୁଛନ୍ତି। କ'ଣ କ'ଣ ପକେଇଲେ? ସୋରିଷ, ଜିରା ପଡ଼ିଲା, ତାପରେ ଲଙ୍କା, ପିଆଜ, ରସୁଣ ନା।
ଲଙ୍କା, ପିଆଜ,
ତାପରେ ଯାଇକି କ'ଣ ପଡ଼ିବ? ଏଠି ରଖା ହେଇଛି ଆଳୁ।
ଆଳୁ ଟିକେ ପଡ଼ିବ।
ଆଳୁ ଟିକେ ପଡ଼ିବ, ତ ଭଜା ହବ ଆଉ। ହଉ, ବନା ଖାଇବା ଆଜି ତମ ହାତର ହାତ ରନ୍ଧା ଆଉ। ତାର ବି ଏଥିରେ ଆଳୁ ଟିକେ ଛୋଟ ଛୋଟ କାଟିକି ପକେଇ ସାରିଛନ୍ତି। ଯାଇଛନ୍ତି ଟମାଟୋ ଆଣିବା ପାଇଁ ଫ୍ରିଜରୁ। ତ ତାପରେ ଟିକେ ଟମାଟୋ ପଡ଼ିବ। କଞ୍ଚା ଲଙ୍କା ପଡ଼ିଛି ନା? ଲଙ୍କା ପାଉଡର ବି ପଡ଼ିବ?
ଲଙ୍କା ପାଉଡର ଟିକେ ପକେଇବି।
ନାଇଁ, ଲଙ୍କା ପାଉଡର ପକାଉନି, ଭଲ ଲାଗିବନି। ବାଇଗଣ ବି ପକେଇଲେ ଭଲ ଲାଗିଥାନ୍ତା। ଥାଉ, ବାଇଗଣ ପକେଇବେନି।
ଅଧିକ ହେଇଯିବ ନା ଟିକେ।
ମାନେ ରୋଷେଇ ଘର ସ୍ପେସ୍ ହଉନି, ଦି ଜଣ ରହିଲା ଆସି ହଉନି।
ଜାଗା ଅଭାବ। ହେଇଯିବ।
ଏ କ'ଣ ବାବୁଙ୍କ ଟିକେ ଷ୍ଟାଇଲ୍, ଲୁଣ ପକା ଷ୍ଟାଇଲ୍ ନା? ତମେ ଯେମିତି ପକଉଛ, ଆମେ ସେମିତି ପକେଇଲେ ଜମା ହବନି ଆମେ।
କଣ ହେଇଯିବ? ଲୁଣ ଟିକେ ସିଝୁ।
ତାପରେ ସଜନା ଶାଗ ପଡ଼ିଲା ନା?
ହଁ।
ଟିକେ ଘାଣ୍ଟି ଦିଅ ଆଉ।
ଏଟା ସହିତ
ଇଏ
ଜାଗାଟା କମ୍।
ହଁ ବା, ସେଟା ପ୍ରୋବ୍ଲେମ୍ ହେଉଛି। ସେଟା ଧରି, ସେଟା ଧରୁନ, ପୁରା ଧରିଲେ ପଡ଼ିବନି।
ଧରିଛି ଯେ, ପ୍ରୋବ୍ଲେମ୍ ହଉଛି ବା।
ଆଉ ମୁଁ ତ ଯେତେବେଳେ ଭିଡ଼ିଓ ବନାଏ, ମୁଁ ଧରିକି ହିଁ ବନାଏ। ତ ମୁଁ ଘାଣ୍ଟିଲେ ଆସି ମୋବାଇଲ ଅଫ୍ କରିକି ବନାଏ, କାହିଁକିନା ନହେଲେ ହଉନି ନା।
ଓକେ, ସିଝୁ। ବୁଝିଲ?
ସଜନା ଶାଗ ବେଶୀ ସିଝିବନି, ଖାଲି ଆଉ ଟିକେ ଇଏ କଲେ ହେଇଯିବ।
ଠିକ୍।
ସାର୍, ଏବେ କ'ଣ କରିବେ ଆଉ? ଅଣ୍ଡା ଆମଲେଟ୍?
ଅମଲେଟ୍ ହବ ନା, ଅଣ୍ଡା ଆମଲେଟ୍। ଚାଲୁ, ସଂସ୍ଥା ଚାଲୁ ଆଉ। ଶାଗ ଘୋଡ଼େଇବି କି?
ନାଇଁ, ଘୋଡ଼େଇବ କାହିଁକି? ହେଇଗଲେ ହେଇଯିବ, ବାହାର କରିଦେବ କ'ଣ।
ଦି ଗ୍ଲାସ୍ ଅଣ୍ଡା।
ଦେଖନ୍ତୁ।
ଅଣ୍ଡା ଫଟା ହେଲା। ଲୁଣ।
ଗଲା ଲାଇଟ୍, ଲାଇଟ୍ ପଡ଼ିଲା। ଅଣ୍ଡା ଗୋଟେ ଗୋଟେ ପକେଇକି କରିବ?
ହୁଁ।
ଗଲା ପୁରା ଇଏରେ ଆଉ ନା।
ତରିକାରେ ବନାଉଛି ତ। ବୁଝିଲ?
ପିଆଜ, ଲଙ୍କା।
ଝିଅ ତ ପିଆଜ ଲଙ୍କା ଖାଇବନି।
ଝିଅ ପାଇଁ ଆଗେ ବନେଇଦେବ କି?
ଝିଅକୁ ବନେଇ ଦେଉଛି।
ହଁ, ଚାମଚ।
ସବୁ ରେଡ଼ି।
ଘାଣ୍ଟି ଦେବ, ପକେଇଦେବ। ଅଏଲ୍, ତେଲ ସେପଟେ ଅଛି।
ତେଲ ପକେଇବାନି।
ତେଲ ପଡ଼ିଲା। ଆଉ तुझे अंडे का पंडा, ये नहीं प्यारे ये मामूली अंडा ନା। କବାଟ ଖୋଲିକି ଲାଇଟ୍ ଜାଗା ହଉନି ରୋଷେଇ ଘରଟା ନାଇଁ। ରୋଷେଇ ଘର ମାନେ ପୁରା ପୁରା ବଡ଼ ହେଇଥିବ, ଭଲ ଲାଗିବ ନା।
ଏବେ ଗାଁରେ ତମର ଯେଉଁ ରୋଷେଇ ଘରଟା ଭଲ ଲାଗେ ନା କ'ଣ? ଯାହାହେଲେ ରୋଷେଇବାସ କରିବା ପାଇଁ ଫ୍ରି, ସେଇଠି ହିଁ ପନିପରିବା କାଟା କାଟି, ସେଇଠି ହିଁ ସବୁ କିଛି ନା, ଭଲ ଲାଗେ। ଶାଗଟା ହେଇଯାଇଥିବଣି ବାବୁ।
ଅଧେ ସେ ପିତା ହେଇଯିବ।
ହଁ, ବନ୍ଦ କରିଦିଅ।
ବନ୍ଦ କରିଦେଲି।
ହଁ, ବନ୍ଦ କରିଦିଅ।
ବନ୍ଦ।
ଭଲ ଲାଗିବନି। ହଁ, ସେ ସେମିତି ହିଁ ସବୁ ହେଇଯିବ, ଆଉ ବନ୍ଦ କରିଦିଅ। ହଁ।
ଓକେ।
ଓକେ। ତ ଇଏ ବି ବାବୁ ଗ୍ଲାସରେ ଗୋଟେ ଗୋଟେ ବନେଇବେ।
ଲଙ୍କା ଟମାଟୋ ତ ପଡ଼ିବନି, ଭୁଜିଆରେ ହିଁ ଟମାଟୋ ପଡ଼େ।
ନା, ଟମାଟୋ ବି ପକେଇଲେ ବି ହବ ଯେ, କ'ଣ ଟମାଟୋ ପକେଇବ କଣ? ହଉ, ତମେ ପକାଅ, ବନାଅ, ଆମକୁ ଖାଇବାକୁ ଦିଅ।
ମାଛ ବାସ, ଚିକେନ ବାସ୍ନା ହେଉଛି ଆଉ।
ବାବା ବଢ଼ିଆ ରୋଷେଇ, ଅଣ୍ଡା ପ୍ଲେଟ୍ ଭଲ କରିନାହାନ୍ତି? ଅଣ୍ଡା ପ୍ଲେଟ୍, ଶାଗ ଭଜା ବଢ଼ିଆ ହେଇଛି, ବଢ଼ିଆ ରୋଷେଇ କରିଛନ୍ତି। ଆରେ।
ବାପାରେ, ତୋର କଣ ଆଉ ଏ ବୁଢା ବୁଢୀ ବାପା ବୋଉଙ୍କ କଥା ଆଉ ମନେ ପଡୁନି?
ସିଏ ଦେଖୁଛି, କ'ଣ ଦେଖୁଛୁ? ନଟିଆ ନା କ'ଣ? କମେଡି କମେଡି ପାଗଳ।
5 ବର୍ଷ ହେଲାଣି ତୋ ମୁହଁ ଆମେ ଦେଖିନୁ।
ନାଇଁ, ଭଲ ହେଇଛି।
ବାପାରେ, ତୋର କଣ ଆଉ ଏ ବୁଢା ବୁଢୀ ବାପା ବୋଉଙ୍କ କଥା ଆଉ ମନେ ପଡୁନି?
ଭଲ ହେଇଛି, ଶାଗ ଭଜା ବଢ଼ିଆ ହେଇଛି। ଏବେ ଦେଖନ୍ତୁ ଶାଗ ଭଜା, ଲାଇଟ୍ ପଳେଇଛି ତ ସେମିତି ଦେଖାଯାଉଛି। ଶାଗ, ଅଣ୍ଡା ଆମଲେଟ୍, ମାଛ ଥିଲା ଗରମ କରିଦେଇଛନ୍ତି।